ସେନା ଗାଡ଼ିକୁ ଟାର୍ଗେଟ କରି ଉଡ଼ାଇ ଦେଲେ ଆତଙ୍କବାଦୀ। ବିସ୍ଫୋରଣରେ 47 ଜଣଙ୍କ ମୃତ୍ୟୁ ଘଟିଛି। ଭୟ ଆତଙ୍କରେ ଥରହର ପୁରା ଅଞ୍ଚଳ। ପୁଣି ମାତିଛନ୍ତି ଆତଙ୍କବାଦୀ। ସେନା ଗାଡ଼ିକୁ ଟାର୍ଗେଟ କରି ବିସ୍ଫୋରଣରେ ଗୋଟିଏ ଗାଡ଼ି ଉଡ଼ାଇ ଦେବା ବେଳେ 47 ଜଣଙ୍କ ମୃତ୍ୟୁ ଘଟିଛି, ଯାହାକୁ ନେଇ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ସାଙ୍ଗକୁ କୋକୁଆ ଭୟ ଖେଳାଇ ହୋଇଯାଇଛି। ସମସ୍ତେ ଭୟ ଆତଙ୍କରେ ଥରହର ହେଉଛନ୍ତି। ହଁ ଆଜ୍ଞା, ପାକିସ୍ତାନ ସେନା ଗାଡ଼ି ଉପରେ ଆତ୍ମଘାତୀ ହମଲା କରିଛି। ବିସ୍ଫୋରଣରେ 47 ସୁରକ୍ଷାକର୍ମୀ ନିହତ ହୋଇଛନ୍ତି, 30ରୁ ଅଧିକ ଆହତ ହୋଇଛନ୍ତି। ଆତ୍ମଘାତୀ ହମଲା କରିଥିବା ଦାବି କରିଛି ବେଲୁଚିସ୍ତାନ ଲିବରେସନ ଆର୍ମି। ବେଲୁଚିସ୍ତାନର ତୁର୍ବୁତ ନିକଟରେ ଏହି ବିସ୍ଫୋରଣ ହୋଇଛି। ବିଏଲ୍ଏର ଆତ୍ମଘାତୀ ୟୁନିଟ୍ ମଜିଦ ବ୍ରିଗେଡ୍ ପାକିସ୍ତାନ ସେନାର କନଭୟ ଉପରେ ଆତ୍ମଘାତୀ ବିସ୍ଫୋରଣ କରିଥିବା ଦାବି କରିଛି। ତୁର୍ବତ ସହରରୁ 8 କିମି ଭିତରକୁ ବେହମାନ ଅଞ୍ଚଳରେ ଏହି ଘଟଣା ଘଟିଛି। କରାଚି ଅଭିମୁଖେ ଯାଉଥିବା ପାକିସ୍ତାନ ସେନାର 13ଟି ଗାଡ଼ିକୁ ଟାର୍ଗେଟ କରାଯାଇଥିଲା, ଯେଉଁଥିରେ ରହିଥିଲା ପାଞ୍ଚଟି ବସ୍ ଓ ସାତଟି ମିଲିଟାରୀ ବସ୍। ବେଲୁଚିସ୍ତାନ ଲିବରେସନ ଆର୍ମି ଦାବି କରିଛି, ଗୋଟିଏ ବସ୍ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଛି, କିଛି ଆଂଶିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଗୋଟିଏ ମିଲିଟାରୀ ଗାଡ଼ି ଧୂଳିସାତ ହୋଇଥିବା କହିଛି ବିଏଲ୍ଏ। ତେବେ ଏନେଇ ପାକିସ୍ତାନ ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଇନି। ତେବେ ଏହି ଘଟଣାକୁ ନେଇ ସାରା ଅଞ୍ଚଳରେ ଭୟ ଆତଙ୍କ ସୃଷ୍ଟି ହୋଇଛି। ସମସ୍ତେ ଭୟ ଆତଙ୍କରେ ଏକଦମ ଭାବରେ ଥରହର ହେଉଛନ୍ତି। ରିପୋର୍ଟ, ନିରପେକ୍ଷ।